ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ, ଏଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ ସ୍କାଉଟ୍ ଗାଇଡ୍ କାର୍ଯ୍ୟାଳୟରେ 3 ଦିନ ଧରି ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଗାନ୍ଧିଜୀଙ୍କର ସ୍ମୃତି ବ୍ୟବହାର୍ଯ୍ୟ ଜିନିଷକୁ ଅତି ନିକଟରୁ ଦେଖିବାକୁ ପାଇବେ ସାଧାରଣ ଜନତା। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ 2 ବର୍ଷ ଧରି ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ସମସ୍ତ ଜିଲ୍ଲା ସଦର ମହକୁମାରେ କମିଟି ପକ୍ଷରୁ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ଏହାର ବ୍ୟାଜ୍ ଓ ଲୋଗୋ ଉନ୍ମୋଚିତ ହୋଇଛି। ଏ ଅବସରରେ ଆଜି ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଯିବା। ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ଆଶାୟୀ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଏଥିସହ ନୋମିନେସନ ପାଇଁ ହେଉଛନ୍ତି ସଜବାଜ।
ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ ସ୍ତରରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ ବାତିଲ ହେବା ପରେ ଫୋକସରେ ରମାଦେବୀ ବିଶ୍ୱବିଦ୍ୟାଳୟ, ବିଜେବି, ରାଜଧାନୀ ଓ ମହର୍ଷି କଲେଜ। କିଏ ଜିତିବ ଛାତ୍ରଛାତ୍ରୀଙ୍କ ମନ, କିଏ ହାତେଇବ ଭୋଟ ଓ କିଏ ଜିତିବ ଗଡ଼, ସେସବୁ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପ୍ରାର୍ଥୀ ନିଜ ନିଜ ସ୍ତରରେ ଆରମ୍ଭ କରିଦେଇଛି ଲଢ଼େଇ। ଜୋରସୋର ଚାଲିଛି କ୍ୟାମ୍ପେନିଂ। କ୍ଲାସ୍ କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ହୋମ୍ କ୍ୟାମ୍ପେନିଂ। ସୋସିଆଲ ମିଡିଆରେ ବି ବେଶ୍ ଆକ୍ଟିଭ ପ୍ରାର୍ଥୀ।
କ୍ୟାମ୍ପେନିଂ ତ ଆଜି ଆମ ପ୍ରତ୍ୟୟ ଇସ୍ତାହାର ବାହାରିଛି, ତ ଆମେ ଆଜିଠୁ ହିଁ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ, ଯେଉଁଟାକି ଆଗରୁ ତ ଆମେ କିଛି କ୍ୟାମ୍ପେନିଂ କରିପାରୁନଥିଲୁ, because ଆମ ଇସ୍ତାହାର ବାହାରି ନଥିଲା। ଆଜିରୁ ଯେହେତୁ ଆଜି ବାହାରିଛି, ଆମେ ଆଜିଠୁ ଆମ କ୍ୟାମ୍ପେନିଂ ବହୁତ ହି ଜୋରସୋରରେ ଷ୍ଟାର୍ଟ କରିବୁ ଆଉ ବହୁତ ହି ଦମଦାର ଭାବରେ ଜିତିବୁ।
ସେପଟେ ରାଜଧାନୀ କଲେଜରେ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜ୍ଞପ୍ତି ପ୍ରକାଶ ପରେ ତିନି ଦଳର ପ୍ରାର୍ଥୀ ଜୋରଦାର ଆରମ୍ଭ କରିଛି କ୍ୟାମ୍ପେନିଂ। କ୍ୟାମ୍ପସରେ ଜମୁଛି ଖାଇବା ପିଇବାର ଆସର। ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ହାତରେ କମ୍ ସମୟ ଥିବାରୁ ଭୋଟ ହାତେଇବାକୁ ସମସ୍ତେ କରୁଛନ୍ତି ପ୍ରୟାସ।
ସମସ୍ତଙ୍କର ବହୁତ ଭଲ ସମ୍ପର୍କ ଅଛି। ସମସ୍ତ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଭଲ ଭାବରେ ଚିହ୍ନନ୍ତି। ମୁଁ କେଉଁ ଭଳିଆ ଛାତ୍ରଟିଏ, ଆଉ ସମସ୍ତଙ୍କର ଭରସା ମୋ ଉପରେ ଅଛି। ମୋ ଗ୍ରୁପ୍ର ଉପରେ ସମସ୍ତଙ୍କ ଭରସା ଅଛି। ମୁଁ ନିହାତି କିଛି କରିପାରିବି, ସମସ୍ତେ ସେୟା ଜାଣିଛନ୍ତି ବୋଲି ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ମୁଁ ସଭାପତି ଭାବେ କଲେଜର କିଛି ଉନ୍ନତି କରିବି ଆଉ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ତ ଡେଲି ସବୁ ପିଲାଙ୍କ ସାଙ୍ଗେ କଥା ହେଉଛି, ସବୁ ପିଲାଙ୍କ ପାଖରେ ରହୁଛି, ପିଲାମାନଙ୍କ ଅସୁବିଧା ସୁବିଧା ବୁଝୁଛି। ତ ମୋର ଇଚ୍ଛା ଆଶା ଅଛି ଯେ ମୁଁ ସିଓର ଜିତିବି।
ଗୋଟିଏ ଦିନ ପରେ ହେବ ପ୍ରାର୍ଥୀପତ୍ର ଦାଖଲ। ନୋମିନେସନ ପାଇଁ ପ୍ରାର୍ଥୀ ଆଜିଠୁ ହେଲେଣି ସଜବାଜ। ଲିଙ୍ଗଡ କମିଶନ ନିୟମ ଅନୁଯାୟୀ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ନଥିଲେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର ରଣକ୍ଷେତ୍ର। ଜେଲ୍ ଫେରନ୍ତା ଅପରାଧୀଙ୍କ ଘନ ଘନ ବୋମାମାଡ଼କୁ ନେଇ ଅଶାନ୍ତ ହୋଇପଡ଼ିଛି ରଘୁନାଥ ନଗର। ପୋଲିସର ନିଷ୍କ୍ରିୟତା ବିରୋଧରେ ତାତିଛନ୍ତି ଜନତା। ଘଟଣାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହେବା ସହ ଖଣ୍ଡଯୁଦ୍ଧ ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଲୋକଙ୍କ ଆକ୍ରମଣ ଓ ଢେଲାମାଡ଼ରେ ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ଭୂଷଣଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ହୋଇପଡ଼ିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଏଥିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଡୁମଡୁମା ସରକନ୍ତରା ରାସ୍ତାକୁ ଅବରୋଧ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରଘୁନାଥ ନଗରରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଉତ୍ତେଜନା ଲାଗି ରହିବାରୁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସାଂସଦଙ୍କ ପୁଅ ଗାଡ଼ିକୁ ବୋମାମାଡ଼। ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅଙ୍କ ଗାଡ଼ିକୁ ବୋମାମାଡ଼ ହୋଇଛି। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତିଛନ୍ତି ଋଷଭ ନନ୍ଦ। ବୋମାମାଡ଼ ପରେ ବୋଲେରୋରେ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ କିଏ ଓ କାହିଁକି ବୋମାମାଡ଼ କଲେ ତାହା ଜଣାପଡ଼ିନାହିଁ। ଘଟଣା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି, ତାହାର ତଦନ୍ତ କରୁଛି ପୋଲିସ।